ମୋଦିଙ୍କୁ ଦେବାକୁ ଯାଉଛନ୍ତି ଧୋକା। ମୋଦିଙ୍କୁ ଭବିଷ୍ୟବାଣୀ କଲେ ମମତା, ଅମିତକୁ କହିଲେ ଦ୍ୱିତୀୟ ମିର୍ଜାଫର। ଶାହାଙ୍କୁ କରନ୍ତୁନି ଭରସା, କେତେବେଳେ ବି ନାଗସାପ ହୋଇ ମାରିପାରନ୍ତି ଚୋଟ। ଏ ବ୍ୟକ୍ତିଙ୍କ ସହ ମିଶି କରୁଛନ୍ତି ଷଡ଼ଯନ୍ତ୍ର, ବିପଦରେ ମୋଦିଙ୍କ ଆସନ। ଶାହାଙ୍କ ଇଙ୍ଗିତରେ କାମ କରୁଛି ଇସିଆଇ, ମୋଦିଙ୍କୁ କରିବେ ବର୍ବାଦ, ଛଡ଼ାଇ ନେବେ ଗାଦି। ଶାହାଙ୍କ ଷଡ଼ଯନ୍ତ୍ରର କଲେ ପର୍ଦ୍ଦାଫାଶ, ସତ ହେବ କି ମମତାଙ୍କ କଥା? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ନେଇ ବଡ଼ ବୟାନ ଦେବା ସହ ତାଙ୍କର ଆଗାମୀ ପ୍ଲାନ୍ କଣ ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ। ଅମିତ ଶାହାଙ୍କୁ ସେ ଅଧିକ ବିଶ୍ୱାସ ନ କରନ୍ତୁ, ନହେଲେ ଦିନ ଆସିବ ତାଙ୍କ ପାଇଁ ଦ୍ୱିତୀୟ ମିର୍ଜାଫର ହୋଇ ଉଭା ହେବେ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମିର୍ଜାଫରଙ୍କ ସହ ତୁଳନା କରିଛନ୍ତି ମମତା। ଖାଲି ସେତିକି ନୁହେଁ, ଏସ୍ଆଇ ନାଁରେ ନିର୍ବାଚନ କମିଶନ ଯାହା କରୁଛନ୍ତି ତାହା ଶାହାଙ୍କ ଇଙ୍ଗିତରେ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ମମତା। ଦିଦିଙ୍କ ବୟାନ ରାଜ୍ୟ ରାଜନୀତିରେ ଝଡ଼। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଅମିତ ଶାହା ଦିନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମିର୍ଜାଫର ହୋଇପାରନ୍ତି, ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବେଠୁ ସତର୍କ ରହିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମିର୍ଜାଫରଙ୍କ ସହ ତୁଳନା କରିଛନ୍ତି ମମତା। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଅମିତ ଶାହା ଦେଶର କାମଚଳା ପ୍ରଧାନମନ୍ତ୍ରୀ ପରି ବ୍ୟବହାର କରୁଛନ୍ତି। ବନ୍ୟା ପ୍ରଭାବିତ ଉତ୍ତରବଙ୍ଗରୁ ଫେରିବା ପରେ ମମତା ଏଭଳି ମନ୍ତବ୍ୟ ଦେଇ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେ ଅମିତ ଶାହାଙ୍କୁ ଅଧିକ ବିଶ୍ୱାସ ନ କରନ୍ତୁ, କାରଣ ସେଦିନେ ମିର୍ଜାଫର ହୋଇ ତାଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ହେବା ସମୟରେ ମମତା କହିଥିଲେ ଯେ ଏହି ସରକାର ଦେଶକୁ ଧ୍ୱଂସ କରିବ। ଏ ସରକାର ଅହଙ୍କାରୀ ଏବଂ ଏକଛତ୍ରବାଦୀ ସରକାର। ସେମାନଙ୍କୁ ମନେ ରଖିବା ଉଚିତ ଯେ କାଲି ସେମାନେ କ୍ଷମତାରେ ବି ନ ରହିପାରନ୍ତି, କିନ୍ତୁ ସେମାନେ ପଶ୍ଚିମବଙ୍ଗର 8 ଲକ୍ଷରୁ ଅଧିକ ଭୋଟରଙ୍କର ନାଁ ଡିଲିଟ୍ କରିଦେବାକୁ କହୁଛନ୍ତି। ପଶ୍ଚିମବଙ୍ଗରେ ବର୍ଷା ବନ୍ୟା ସତ୍ତ୍ୱେ ବି ସେମାନେ 15 ଦିନ ମଧ୍ୟରେ ଏସ୍ଆଇଆର୍ କରିବା ବିଷୟରେ କଥା ହେଉଛନ୍ତି। ବିଜେପି ଏଥିରେ କମିଶନ ମଧ୍ୟ ନେଇପାରେ। ଏ ବିଷୟରେ ଅମିତ ଶାହାଙ୍କୁ ଟାଣିଛନ୍ତି ମମତା ଏବଂ କହିଛନ୍ତି, ଏହା ସବୁକିଛି ଅମିତ ଶାହାଙ୍କ ଖେଳ, କିନ୍ତୁ ମୁଁ ଦୁଃଖିତ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସବୁ କିଛି ଜାଣି ଚୁପ୍ ଅଛନ୍ତି। ଅମିତ ଶାହା ନାଗସାପ ହୋଇ ଚୋଟ ମାରିବା ପୂର୍ବରୁ ଆଖି ଖୋଲି ସତର୍କ ରୁହନ୍ତୁ ବୋଲି ମୋଦିଙ୍କୁ ପରାମର୍ଶ ଦେଇଛନ୍ତି ମମତା। ତେବେ କହି ରଖୁଛୁ ଯେ ମିର୍ଜାଫର 1800 ଶତାବ୍ଦୀର ବଙ୍ଗଳାର ନବାବ ସିରାଜ ଉଦ୍ଦୌଲାଙ୍କ ସେନାର ସେନାପତି ଥିଲେ, ଯିଏ ପଲାସୀ ଯୁଦ୍ଧରେ ନବାବ ସିରାଜ ଉଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ ଏବଂ ପରେ ବ୍ରିଟିଶମାନଙ୍କ ସହାୟତାରେ ରାଜା ହୋଇଥିଲେ। ବଙ୍ଗଳାର ନବାବ ହେବା ଲୋଭରେ ସେ ନବାବଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ପଲାସୀ ଯୁଦ୍ଧ ସମୟରେ ନିଜର ବିଶାଳ ସେନାକୁ ଯୁଦ୍ଧରେ ଅଂଶଗ୍ରହଣ କରିବାରୁ ବାରଣ କରିଥିଲେ, ଯାହା ନବାବଙ୍କ ପରାଜୟକୁ ସୁନିଶ୍ଚିତ କରିଥିଲା। ତେବେ ବିଜେପି ପକ୍ଷରୁ ଏନେଇ କୌଣସି ମନ୍ତବ୍ୟ ଆସିନଥିବା ବେଳେ ମମତାଙ୍କ ଏହି ବୟାନ କେତେ ସତ ତାହା ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।